ଅପରାଧୀମାନଙ୍କୁ, ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ସରକାର ବିରୁଦ୍ଧରେ ଆଜିର ମିଳିତ ପ୍ରତିବାଦ। 10ଟି ରାଜନୈତିକ ଦଳ ଓଡ଼ିଶାରେ ଯେଉଁ ପ୍ରତିବାଦ କରିଛନ୍ତି, ଯେଉଁ ଗଣଧାରଣା ଚାଲିଛନ୍ତି, ଯଦି ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ନ ଦିଅନ୍ତି କିମ୍ବା ବିଜେପି ଦଳ ତାଙ୍କୁ ଦଳରୁ ବହିଷ୍କାର ନ କରାଯାଏ, ତା ଏ ଅଭିଯାନ ଆଜି ଭୁବନେଶ୍ୱରରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏ ଅଭିଯାନ ନିଶ୍ଚିତ ଭାବେ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଚାଲିବ। ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା, ସିପିଆଇର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର। ନିଶ୍ଚିତ ଭାବେ ଆଜି ପ୍ରଭାବ ପଡ଼ିବ ବିଜେପି ସରକାର ବିରୁଦ୍ଧରେ, ମହିଳା ବିରୋଧୀ, ଛାତ୍ର ବିରୋଧୀ, ଯୁବ ବିରୋଧୀ ଏବଂ କଟକ ଏସ୍ସିବି ମେଡିକାଲରେ ଯେଉଁ ଘଟଣା ଘଟିଯାଇଛି, ଅଗ୍ନିକାଣ୍ଡ ଘଟଣା, ତା ବ୍ୟବସ୍ଥାକୃତ ଅପରାଧୀମାନଙ୍କୁ, ହତ୍ୟାକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ସରକାର ବିରୁଦ୍ଧରେ ଆଜିର ମିଳିତ ପ୍ରତିବାଦ। 10ଟି ରାଜନୈତିକ ଦଳ ଓଡ଼ିଶାରେ ଯେଉଁ ପ୍ରତିବାଦ କରିଛନ୍ତି, ଯେଉଁ ଗଣଧାରଣା ଚାଲିଛନ୍ତି, ଯଦି ମୁକେଶ ମହାଲିଙ୍ଗ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ନ ଦିଅନ୍ତି କିମ୍ବା ବିଜେପି ଦଳ ତାଙ୍କୁ ଦଳରୁ ବହିଷ୍କାର ନ କରାଯାଏ, ତା ଏ ଅଭିଯାନ ଆଜି ଭୁବନେଶ୍ୱରରୁ ପଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏ ଅଭିଯାନ ନିଶ୍ଚିତ ଭାବେ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଚାଲିବ। ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ରାଜ୍ୟସଭା ନିର୍ବାଚନକୁ ସଫଳ ହେବା ପାଇଁ, ରାଜ୍ୟସଭା ନିର୍ବାଚନକୁ ହାତେଇବା ପାଇଁ ସେମାନେ ସମସ୍ତେ ପାରାଦୀପରେ ଏକାଠି ହେଇଥିଲେ ମେ ଫେୟାର ହୋଟେଲରେ। ତେଣୁ ଏ ସାଧାରଣ ଲୋକଙ୍କ ବିରୋଧୀ ସରକାର, ଲୋକଙ୍କୁ ମାରିବାକୁ ଆସିଥିବା, ନିର୍ବାଚନ କ୍ଷମତାକୁ ଆସିଥିବା ସରକାର, ସେ କେତେବେଳେ ହେଲେ ବି ସାଧାରଣ ଲୋକଙ୍କ ପାଇଁ କଥା କହିବ ନାହିଁ। ତେଣୁ ଯେଉଁ 13 ଜଣ ମରିଗଲେ, ଇଏ ଏକ ପରିକଳ୍ପିତ ଯୋଜନା, ଏକ ସୁକଳ୍ପିତ ଯୋଜନା। ତେଣୁ ଆଜି ପର୍ଯ୍ୟନ୍ତ 15 ଦିନରୁ ଉର୍ଦ୍ଧ୍ୱ ଘଟଣା ଘଟିଗଲେ ମଧ୍ୟ ବିଜେପି ଦଳର କାହାର ମଧ୍ୟ ସ୍ୱର ଉଠିଲା ନାହିଁ, କାହା ନୈତିକତା ଦୃଷ୍ଟିକୋଣରୁ ସେ ଇସ୍ତଫା ଦେଲେ ନାହିଁ। ଯେତେବେଳେ ପ୍ରତିବାଦ କରୁଛନ୍ତି ବିରୋଧୀ ଦଳମାନେ, 10ଟି ରାଜନୈତିକ ଦଳମାନେ, ସେତେବେଳେ ବିଜେପି ଦଳର ବିଧାୟକମାନେ ସଫେଇ ଦେଉଛନ୍ତି, ଆମେ ପହଞ୍ଚିଛୁ। କିନ୍ତୁ ଏପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ଯେଉଁମାନେ ଦାବି କରିଛନ୍ତି ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବା, ଆହତ ପରିବାରଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଉଚ୍ଚ ନ୍ୟାୟ ଯେଉଁ ତଦନ୍ତ ଦାବି କରିଛନ୍ତି ଏବଂ ଯେଉଁ ମୃତକଙ୍କ ପରିବାରକୁ ଜଣକୁ ଲେଖା ଚାକିରି ପ୍ରଦାନ କରିବା ପାଇଁ ଯେଉଁ ଦାବି ହେଇଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ରାଜଧାନୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି, ଚାଲିବ। ଶୁଣନ୍ତୁ, ଏ ସରକାର ଲୋକଙ୍କ ସରକାର ନୁହଁ, ଏ ସରକାର ଲୋକଙ୍କ ବିରୋଧୀ ସରକାର। ଏ ଲୋକ ପଇସା ଗୋଟିଏକୁ ଆସିଥିବା ସରକାର। ତେଣୁ ଏ ଲୋକ ମରିଗଲେ ଲୋକଙ୍କର ତାଙ୍କ ଆଖିରୁ ଲୁହ ବହିବନି କି ସେ ଲୋକଙ୍କ ପାଇଁ ବ୍ୟସ୍ତ ହେବେନି। ତେଣୁ ଲୋକଙ୍କୁ ମାରିବା ପାଇଁ ଆସିଥିବା ସରକାର ଲୋକଙ୍କ ପାଇଁ କଥା କହିପାରିବେ ନାହିଁ। ତେଣୁ ଯେତେବେଳେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଚାଲିଥିଲା, ଯେତେବେଳେ 13 ଜଣ ଛଟପଟ ହେଇକି ଟ୍ରମା ସେଣ୍ଟରରେ ମରୁଥିଲେ, ସେତେବେଳେ ମୁକେଶ ମହାଲିଙ୍ଗ ରାଜ୍ୟସଭା ନିର୍ବାଚନ ପାଇଁ ପଇସା ଦେଇକିରି ଭୋଟ ହାତେଇବା ପାଇଁ ସେ ସେତେବେଳେ ଯୋଜନାରେ ବ୍ୟସ୍ତ ଥିଲେ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ତାଙ୍କର ନୀତି ନାହିଁ କି ନୈତିକତା ନାହିଁ, ସେ ମଣିଷ ବିରୋଧୀ ସରକାର। ତେଣୁ ମଣିଷ ବିରୋଧୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯଦି ବିଜେପି ଦଳ ତା ଦଳରୁ ବହିଷ୍କାର ନ କରାଯାଏ, ତାହେଲେ 10ଟି ମିଳିତ ରାଜନୈତିକ ଦଳ ଆଜି ଯେଉଁଭଳି ଭାବରେ ଗୋଟାଏ ସ୍ୱରରେ ଗୋଟାଏ ଏକାଠି ହେଇଛନ୍ତି, ଇଏ ନିଶ୍ଚିତ ଭାବେ ପ୍ରତିବାଦ ସ୍ୱର ଏମିତି ହେବ, ତାର ପ୍ରଳୟଙ୍କାରୀ ବନ୍ୟାରେ, ବୈଶାଖୀର ଝଡ଼ରେ ନିଶ୍ଚିତ ଭାବେ ବିଜେପି ଦଳ ଧୂଳିସାତ ହେଇଯିବ। ଆଜିର ଅଭିଯାନର ଆରମ୍ଭ ଆଉ ଆହ୍ୱାନ।